ନମସ୍କାର ଦର୍ଶକ ବନ୍ଧୁ, ପୁନର୍ବାର ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଶା ଏବଂ ବିଶ୍ୱାସ କରୁ ଏହି କାର୍ଯ୍ୟକ୍ରମ ଆପଣମାନଙ୍କର ଜୀବନରେ ଏକ ନୂତନ ଆଲୋକ ସୃଷ୍ଟି କରୁଛି, ଏକ ନୂତନ ଚେତନା ଆପଣମାନଙ୍କୁ ଦେଉଛି, ଆପଣମାନଙ୍କର ପରିବାରକୁ ଗଢ଼ିବାରେ ଏହି କାର୍ଯ୍ୟକ୍ରମ ସାହାଯ୍ୟ କରୁଛି ବୋଲି ଆମେ ବିଶ୍ୱାସ କରୁଛୁ ଏବଂ ଈଶ୍ୱରଙ୍କ ନିକଟରେ ଆମେ ନିରନ୍ତର ପ୍ରାର୍ଥନା କରୁଛୁ ଆପଣମାନଙ୍କ ନିମନ୍ତେ ଯେ ଆପଣମାନଙ୍କର ପରିବାର ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆମମାନେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ ଏକ ପାରିବାରିକ ବିଶୃଙ୍ଖଳା। ଅନେକ ସମୟରେ ଅନେକ ପରିବାରକୁ ଦେଖିଲେ ଦୁଃଖ ଲାଗେ। ଅନେକ ସମୟରେ ପରିବାରରେ ସନ୍ତାନ ସନ୍ତତି ଜନ୍ମ ହେଲା ପରେ ଏବଂ ସନ୍ତାନ ସନ୍ତତି ବଢ଼ିଗଲା ପରେ ମଧ୍ୟ ପରିବାରରେ ବିଚ୍ଛେଦ ସୃଷ୍ଟି ହୁଏ ଏବଂ ତାର ପରିଣାମଟା ଅତି ଭୟଙ୍କର ଏବଂ ଶୋଚନୀୟ ହୁଏ। ଯେଉଁମାନେ ପିଲାମାନଙ୍କୁ ନେଇ ଅଲଗା ରୁହନ୍ତି, ସେମାନେ ହିଁ ସେମାନଙ୍କର ବେଦନାକୁ ଜାଣନ୍ତି, ସେମାନେ ହିଁ ସେମାନଙ୍କର କଷ୍ଟକୁ ଜାଣନ୍ତି। କିନ୍ତୁ ମୁଁ ପ୍ରଥମ ଅଧ୍ୟାୟରୁ ଏଇ ପାରିବାରିକ ବିଷୟରେ ଯେତେବେଳେ ଆଲୋଚନା କରୁଛୁ, ମୁଁ ଆପଣମାନଙ୍କୁ କହିଥିଲି ପରିବାର ଈଶ୍ୱରଙ୍କର ଯୋଜନା, ପରିବାର ଈଶ୍ୱରଙ୍କର ଦାନ। ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି ମନୁଷ୍ୟ ତାକୁ ଭିନ୍ନ କରିପାରିବ ନାହିଁ। ଏହା ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲ ଆମମାନଙ୍କୁ କହେ। ତେଣୁ ମନୁଷ୍ୟ ଭାବରେ ଆମେ ଅନେକ ଚିନ୍ତା, ଅନେକ ଭାବନା, ନିଜର ନିୟନ୍ତ୍ରଣତା ହୀନ ହେତୁରୁ ଆମେମାନେ ଏହି ସମସ୍ତ କାର୍ଯ୍ୟ କରୁ ଏବଂ ସବୁବେଳେ ଆମେ ଅନ୍ୟ ଜଣକୁ ଦୋଷାରୋପ କରିବା ପାଇଁ ଚେଷ୍ଟା କରୁ। ପାରିବାରିକ ଆଲୋଚନାରେ ଆମେ ସେଇ ପାରିବାରିକ ବିଶୃଙ୍ଖଳାର ଆଉ ଏକ ଅଧ୍ୟାୟର ବିଶେଷ କାରଣ ଗୁଡ଼ିକ ଜାଣିବା। ଆଜି ମୁଁ ପୁନର୍ବାର ଆପଣମାନଙ୍କୁ ଆଉ ଦୁଇଟି କାରଣ ଆପଣମାନଙ୍କୁ କହିବି ଯେ ପାରିବାରିକ ବିଶୃଙ୍ଖଳା ହେବାର କାରଣ ଗୁଡ଼ିକ କ'ଣ। ପ୍ରଥମ କାରଣ ଭୁଲ ବୁଝାମଣା। ଆମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ ବିବାହ କରୁ, ଆମେ ଯେକୌଣସି ବିଶ୍ୱାସ ମତର ବିବାହ ହେଉନା କାହିଁକି, ବିବାହ ସମୟରେ ଏକ ପ୍ରତିଶ୍ରୁତି ଆମେ ପରସ୍ପରକୁ ଦେଇଥାଉ। ମୁଁ ବିଶେଷ କରି ଯେତେବେଳେ ଖ୍ରୀଷ୍ଟୀୟ ରୀତିନୀତିରେ ବିବାହ ହୁଏ, ସେହି ସମୟରେ ଏକ ପ୍ରତିଶ୍ରୁତି ଦିଆଯାଏ ଯେ ମୁଁ ସୁଖରେ ହେଲେ ବି, ଦୁଃଖରେ ହେଲେ ବି, ସମ୍ପଦରେ ହେଲେ ବି, ବିପଦରେ ହେଲେ ବି କେବେ ମଧ୍ୟ ତାଙ୍କର ସାଙ୍ଗ ଛାଡ଼ିବିନି। ଏଇ ପ୍ରସ୍ତାବ ଆମମାନେ ଦେଇଥାଉ, ଏଇ ପ୍ରତିଶ୍ରୁତି ଆମମାନେ କରିଥାଉ। କିନ୍ତୁ ଆମମାନଙ୍କର ନିଜର ଭୁଲ ବୁଝାମଣା ଯୋଗୁଁ ଆମେ ବେଳେବେଳେ ଏଇ ନିଷ୍ପତ୍ତି ନେଇଥାଉ ଏବଂ ଆମେ ପରସ୍ପର ଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିଥାଉ। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଜର ସ୍ୱାଧୀନତା ଅନୁସାରେ ନିଜର ବୁଝାମଣାକୁ ଠିକ୍ ବୋଲି ଭାବିବା ଉଚିତ ନୁହେଁ। ବିବାହ ଯେତେବେଳେ ଆମମାନେ ହଉ, ଆମମାନେ ଏକ ବନ୍ଧନରେ ଆବଦ୍ଧ ହଉ। ଈଶ୍ୱରଙ୍କର ଯୋଜନା ଅନୁସାରେ ଆମେ ଏକ ବନ୍ଧନରେ ଆବଦ୍ଧ ହଉ। ଏଥିରେ ଅନେକ ଗୁଡ଼ିଏ ସ୍ୱାଧୀନତାକୁ ଆମମାନଙ୍କୁ ଛାଡ଼ିବାକୁ ହେବ। ଆଜି ଏଇ ଶିକ୍ଷାର ଅଭାବ ହେତୁରୁ ଅନେକ ପରିବାର ବିଶୃଙ୍ଖଳାରେ ପୂର୍ଣ୍ଣ ଏବଂ ବିଚ୍ଛେଦରେ ପୂର୍ଣ୍ଣ। କ'ଣ ପାଇଁ ନା ବିଶେଷ କାରଣ ହେଉଛି ଭୁଲ ବୁଝାମଣା। ମୁଁ ଯାହାକୁ ବିବାହ କରିଛି ତାକୁ ମୁଁ ବୁଝିପାରୁନାହିଁ। ଅନେକ ସମୟରେ ସ୍ୱାମୀ ତାଙ୍କର ସ୍ତ୍ରୀକୁ ବୁଝିପାରନ୍ତି ନାହିଁ, ଯେ ସେ କ'ଣ ଚାହାନ୍ତି ତାହା ବୁଝିପାରନ୍ତି ନାହିଁ। ଅନେକ ସମୟରେ ସ୍ତ୍ରୀମାନେ ଯେତେବେଳେ ନୂତନ ଭାବରେ ବିବାହ କରି ସେମାନେ ଆସନ୍ତି ପୁଅ ଘରକୁ ବା ପୁରୁଷ ଘରକୁ, ନିଜର ସ୍ୱାମୀ ଘରକୁ, ସେମାନେ ଏବେ ପର୍ଯ୍ୟନ୍ତ ଆସିବା ପରେ ମଧ୍ୟ ପୂର୍ବର କେତେ ଗୁଡ଼ିଏ ଅଭ୍ୟାସ, ପୂର୍ବର କେତେ ଗୁଡ଼ିକ ଆଟ୍ରାକ୍ସନ୍ ସେମାନେ ଭୁଲି ପାରନ୍ତି ନାହିଁ। କିନ୍ତୁ ବିବାହ ଯେଉଁ ପ୍ରକାର ଆବଦ୍ଧ, ଆପଣଙ୍କୁ ସେ ସମସ୍ତ ବିଷୟ ଛାଡ଼ିବାକୁ ହେବ ଏବଂ ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ହେବ। ବିବାହରେ ବା ଗୋଟେ ପାରିବାରିକ ଶୃଙ୍ଖଳା ଯଦି ଆମେ ଚାହୁଁଛୁ, ତାହେଲେ ପ୍ରଥମ ବିଷୟ ପରସ୍ପରକୁ ବୁଝିବା ହେଉଛି ସବୁଠାରୁ ଗୋଟେ ଉତ୍ତମ ଗୁଣ। ଦ୍ୱିତୀୟ ବିଷୟ ଅସହିଷ୍ଣୁତା। ଆମ ପାଖରେ ସହିବା ଶକ୍ତି ନାହିଁ। ବେଳେବେଳେ ସ୍ୱାମୀ ଯଦି ଥଟ୍ଟାରେ କିଛି ସ୍ତ୍ରୀଙ୍କୁ କହେ, ତାହେଲେ ସ୍ତ୍ରୀ ବେଳେବେଳେ ତାକୁ ଭୁଲ ବୁଝାମଣା କରି ସେ ସହିପାରନ୍ତି ନାହିଁ ଏବଂ ତାର ଭୁଲ ଅର୍ଥ ବାହାରେ ଏବଂ ବିଶୃଙ୍ଖଳା ସୃଷ୍ଟି ହୁଏ। ବେଳେବେଳେ ସ୍ତ୍ରୀ କିଛି କଥା ସ୍ୱାମୀଙ୍କୁ କହିବେ ଏବଂ ସ୍ୱାମୀ ତାକୁ ସହିପାରନ୍ତି ନାହିଁ। ଏହାକୁ ଅସହିଷ୍ଣୁତା ଗୁଣ ବୋଲି କୁହାଯାଏ। ଯେତେବେଳେ ଆମେ ପରସ୍ପରକୁ ବିବାହ କରିଛୁ, ତାହେଲେ ଆମେ ପରସ୍ପର ଠାରୁ ଅନୁଯୋଗ ମଧ୍ୟ ଆଶା କରିବା ଆବଶ୍ୟକ। ମନୁଷ୍ୟ ହିସାବରେ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ତୁମେ ଭଲ ବୋଲି କହିଲେ ଆମମାନଙ୍କୁ ଭଲ ଲାଗେ, ସ୍ତ୍ରୀ ସ୍ୱାମୀକୁ ଭଲ କହିଲେ ଭଲ ଲାଗେ, କିନ୍ତୁ ତୁମର ଏଇ ବିଷୟଟି ଖରାପ କହିଲେ ଆମକୁ ଭଲ ଲାଗେନି। କାରଣ ଆମେ ମନୁଷ୍ୟ, ଆମେ ସହିପାରୁନଥାଉ। ନିଜର ଶକ୍ତି ସହିବା ପାଇଁ ଆମ ପାଖରେ ଯଥେଷ୍ଟ ନାହିଁ। ତେଣୁ ପାରିବାରିକ ବିଶୃଙ୍ଖଳା ଉଦ୍ରେକ ହୁଏ ଗୋଟେ ପରିବାରରେ। ମୁଁ ଆଉ ଦୁଇଟି ବିଷୟ ଆଜି ଆପଣମାନଙ୍କୁ କହିଲି। ପ୍ରଥମ ବିଷୟ ହେଉଛି ଭୁଲ ବୁଝାମଣା। ଆପଣମାନଙ୍କ ପାଖରେ ଯାହା ଆପଣ କରିଛନ୍ତି, ଯାହା ଆପଣ କହିଛନ୍ତି, ନିଜେ ବିବେଚନା କରନ୍ତୁ ଯେ ଆପଣ ଏହା ଠିକ୍ କହିଛନ୍ତି କି, କାହାକୁ ଆଘାତ ଦେଇଛନ୍ତି କି, କି କାହା ବିଷୟରେ ଆପଣ ଭୁଲ ବୁଝିଛନ୍ତି କି। ଏଇ ଭୁଲ ବୁଝାମଣା, ଆପଣ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଏଇ ଭୁଲ ବୁଝାମଣା ଆପଣଙ୍କ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରିବ। ଦ୍ୱିତୀୟ ବିଷୟ ମୁଁ କହିଲି ଅସହିଷ୍ଣୁତା। ସହିବା ଶିଖନ୍ତୁ। ଯଦି ଆପଣଙ୍କୁ କେହି ଭୁଲ କରୁଛି ବୋଲି କହୁଛନ୍ତି କିମ୍ବା କୌଣସି ବିଷୟରେ ଅନୁଯୋଗ କରୁଛନ୍ତି, ଆପଣ ସହିବା ଶିଖନ୍ତୁ। ଆପଣଙ୍କ ପରିବାରରୁ ବିଶୃଙ୍ଖଳା ଦୂର ହେଇଯିବ, ଆପଣଙ୍କ ପରିବାରରେ ଆନନ୍ଦ ସୃଷ୍ଟି ହେବ। ପ୍ରଭୁ ଆପଣମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆପଣଙ୍କ ପରିବାର ଏକ ନୂତନ ଆନନ୍ଦମୟ ପୂର୍ଣ୍ଣ ପରିବାର ଗଠନ ହେଉ। ମୁଁ ପଦେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛି। ଯେଉଁ ପରିବାର ଆଜି ବିଶୃଙ୍ଖଳା ପରିପୂର୍ଣ୍ଣ, ଯେଉଁ ପରିବାର ବିଶୃଙ୍ଖଳା ଦ୍ୱାରା ବିଚ୍ଛିନ୍ନ ହୋଇଯାଇଛନ୍ତି, ଆମେ ସେ ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରୁଛୁ। ଏଇ ବାକ୍ୟ ସେମାନଙ୍କ ହୃଦୟରେ କାର୍ଯ୍ୟ କରୁ ଏବଂ ପ୍ରଭୁ, ତୁମେ ସେ ପରିବାରମାନଙ୍କୁ ସଂଗଠିତ କରିଦିଅ। ସେମାନଙ୍କୁ ଉଭୟ ପରସ୍ପର ପୁନର୍ବାର ମିଳିତ ହେବା ପାଇଁ ତୁମେ ସାହାଯ୍ୟ କର, କାରଣ ତୁମେ ହିଁ ସେଇ ଯୋଜନା ପ୍ରସ୍ତୁତ କରିଥିଲ। ତୁମେ ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି, ଆମେନ୍। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣମାନେ ଏହି ବିଷୟରେ ଅଧିକ ମତାମତ ଜାଣିବା ପାଇଁ ଚାହିଁବେ, ଆମ ସହିତ ଯୋଗାଯୋଗ କରନ୍ତୁ।